କିନ୍ନରଙ୍କ ଉପରେ ଯୁବକଙ୍କଆକ୍ରମଣ, ଥାନାରେ ଏତଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ମହାବୀର ରୋଡ ଫାଣ୍ଡି ଅନ୍ତର୍ଗତ ଗଡ଼ପଳାଶୁଣି ଗ୍ରାମ ନିକଟରେ କିନ୍ନରମାନେ ଛିଡ଼ା ହୋଇଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଦୁଇ ଜଣ ଯୁବକ କିନ୍ନରମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ମାଡ଼ ମାରୁଥିବା ବେଳେ ଗ୍ରାମର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଘଟଣାସ୍ଥଳରୁ ଅସାମାଜିକ ଯୁବକମାନେ ଫେରାର ହୋଇଯାଇଥିଲେ, ଯାହାଫଳରେ କିନ୍ନରମାନେ ପରଜଙ୍ଗ ଥାନା ଅଧିକାରୀଙ୍କ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଥାନା ଅଧିକାରୀ ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ ହେଉଛି ମହାମାୟା ମା, ସମାଜସେବୀ। ଆଉ ଆଜି ମୁଁ ଭୁବନେଶ୍ୱର ଯାଉଥିଲି, ତେଲକୋଇରୁ ଭୁବନେଶ୍ୱର ଯାଉଥିଲି। ଆମର କିନ୍ନର ଭଉଣୀମାନେ କିଛି ଛେଳି ଚାଷ କରିବା ପାଇଁ କହିଥିଲେ। ତ ଆମ ଏରିଆରେ ଯେହେତୁ ଛେଳି ମିଳେ, ମୁଁ ଛେଳି ଗୋଟେ ନେଇକି ଯାଉଥିଲି। ତ କିଛି ସମୟ ଭିତରେ ଯେତେବେଳେ ବଡ଼ପଳାଶୁଣି ଆମେ ହେଇଛୁ, 3ଟା, 3:30ରୁ 4ଟା ଭିତରେ ଦୁଇଟା ଲୋକ, ଅଚିହ୍ନା ଲୋକ ବାଇକ୍ରେ ଆସିଲେ। ଆଉ ବାଇକ୍ରେ ଆସିକରି ଆମକୁ ଗଣ୍ଡଗୋଳ କଲେ। ଗଣ୍ଡଗୋଳ କରିକି ଆମର ସୁନା ଆଉ ଆମର ଯେଉଁ ପଇସା, ଆମର ପୁରା ଲୁଗା ଫୁଗା ଟାଣି ଆମମାନଙ୍କୁ ଏମିତି ଏମିତି ବାଡ଼ାପିଟା କରି, ଆମକୁ ଏମିତି ବାଡ଼ାପିଟା କରି, ଟୋଟାଲ ବାଡ଼ାପିଟା କରି ଆମକୁ ଇଏ ତଣ୍ଟି ଚିପି ଦେଇଥିଲେ। ଦୁଇ ଜଣ ଲୋକ ପୁରା ମୋ ବେକ ଉପରେ ଚଢ଼ିକି ମୋ ଚେନ୍କୁ ଛିଡ଼େଇକି ନେଇଯାଇଛନ୍ତି। ଆଉ ଆଜି ଏମିତି ସେଠିକାର ଲୋକାଲ ଲୋକ କିଛି ଆସିକି ଆମକୁ ସେଠି ବଞ୍ଚେଇଛନ୍ତି, ରେସ୍କ୍ୟୁ କରିକି ଆଣିକି ବାଇକ୍ରେ ବି ଆମକୁ ବସେଇଛନ୍ତି ସେଠିକାର ଲୋକ। ଆଉ ଆମେ ତ କାହାକୁ ଚିହ୍ନିନୁ କି ଜାଣିନଥିଲୁ। ଯେତେବେଳେ ଆମେ ଭିଡ଼ିଓଟି ରଖିଥିଲୁ, ସେ ଭିଡ଼ିଓ ବଦଳ ଦେଖାଇଲା ପରେ ସେ ଲୋକକୁ ଆମେ ଚିହ୍ନିଲୁ। ସେ ଲୋକକୁ ଚିହ୍ନିଲା ପରେ ଆମର ଏଠିକାର ଯିଏ IIC ଅଛନ୍ତି, ସେ ତୁରନ୍ତ ତାକୁ ଆଣିକି ଇଏ କରିଛନ୍ତି। ଆଉ ଆମର ହେଉଛି ଯେଉଁ କିନ୍ନରମାନଙ୍କୁ ଏମିତି ଅତ୍ୟାଚାର ଅନ୍ୟାୟ କରୁଛନ୍ତି ଆମର, ସିଏ ସେତେବେଳେ ଯେତେବେଳେ ବାଡ଼ଉଥିଲା ଆଉ ଇଏ କରୁଥିଲା, ଚେନ୍ ଛିଡ଼ଉଥିଲା, ସେତେବେଳେ ସିଏ କେବଳ ଗୋଟିଏ କଥା କହୁଥାଏ ଯେ ମୁଁ ହେଉଛି ପରଜଙ୍ଗ ଥାନାର ସବ୍ ଇନ୍ସପେକ୍ଟର, ମୁଁ ପରଜଙ୍ଗ ଥାନାର ସବ୍ ଇନ୍ସପେକ୍ଟର, ମୁଁ ଲୋକାଲ ସବ୍ ଇନ୍ସପେକ୍ଟର, ମୋର କିଛି ତାଡ଼ି ପାରିବନି, ମୋର କିଛି ଇଏ କରିପାରିବନି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖିଛୁ, ଆମ କିନ୍ନର ସମାଜ ଯେମିତି ସମ୍ମାନ ପାଆନ୍ତୁ, ଆମେ ଯେମିତି ମୁଖ୍ୟ ସ୍ରୋତରେ ଚାଲିବା ପାଇଁ ଆମେ ଯେମିତି ପ୍ରୟାସ ଚାଲିଛୁ ସେମିତି ଚାଲୁ। ଆଉ ଆମମାନଙ୍କୁ ନ୍ୟାୟ ଦରକାର ଆଉ ଦୋଷୀ ଦଣ୍ଡ ପାଇବା ଦରକାର। ଆଉ ଯଦି ଦୋଷୀ ନ୍ୟାୟ ନ ପାଇଲା, ତାହେଲେ ଆମେ ଅଲ୍ ଓଡ଼ିଶା, ନ୍ୟାୟ ନ ପାଇଲୁ, ତାହେଲେ ଆମେ ଅଲ୍ ଓଡ଼ିଶା ଆସୋସିଏସନ୍ ସହିତ କଥାବାର୍ତ୍ତା ହେଇ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବି ପଛେଇବୁ ନାହିଁ।
କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।